ଆଜିଠୁ ଆରମ୍ଭ ହେଉଛି ଜିଓର 5G ସେବା। ପ୍ରାଥମିକ ପର୍ଯ୍ୟାୟରେ କମ୍ପାନୀ ଚାରିଟି ସହରରେ ଏ ସେବା ଯୋଗାଇଦେବ। ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ବାରାଣସୀର ଗ୍ରାହକଙ୍କୁ 5Gର ସୁବିଧା ମିଳିପାରିବ। ଏହାସହ ଗ୍ରାହକଙ୍କୁ welcome offer ଦେବ କମ୍ପାନୀ। ଏହି ଅଫର ଜରିଆରେ ଗ୍ରାହକ ଅନଲିମିଟେଡ୍ 5G data, ତାହା ପୁଣି 1 Gbps+ ସ୍ପିଡ୍ରେ ମିଳିବ। ବର୍ତ୍ତମାନ ଜିଓ ତାର 5G ସେବା ପାଇଁ ବେଟା ଟ୍ରାଏଲ୍ସ ବ୍ୟବସ୍ଥା କରିଛି। ଏହାର ଅର୍ଥ ସମସ୍ତେ 5G ନେଟୱାର୍କର ସୁବିଧା ପାଇପାରିବେ ନାହିଁ। ଯେଉଁମାନଙ୍କ ପାଖରେ 5G smartphone ରହିଛି, ସେମାନଙ୍କୁ ଜିଓ 5G welcome offer ମିଳିବ। କମ୍ପାନୀ ଏଯାଏଁ କୌଣସି 5G plan ବା ସ୍ୱତନ୍ତ୍ର ପ୍ୟାକ୍ ସମ୍ପର୍କରେ ଘୋଷଣା କରିନାହିଁ। ତେଣୁ ପ୍ୟାକ୍ ଘୋଷଣା ହେବା ପର୍ଯ୍ୟନ୍ତ 5G phone ରଖିଥିବା ଜିଓ ବ୍ୟବହାରକାରୀ 5G ନେଟୱାର୍କର ସୁବିଧା ପାଇବେ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।